ବଢୁଛି ଆଶାୟୀଙ୍କ ସଂଖ୍ୟା। କିଏ ହେବ ବିଜେଡି ଧାମନଗର ପ୍ରାର୍ଥୀ? କାହା ଉପରେ ଭରସା କରିବେ ସୁପ୍ରିମୋ? ଟିକେଟ ପାଇଁ ଚାଲିଛି ଦଳରେ ଟଣାଓଟରା। ଧାମନଗର ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ରାଜନୈତିକ ଦଳମାନେ। ବିଜେପି ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିଲା ବେଳେ ବିଜେଡି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ, ସେ ନେଇ ବିଚାର ବିମର୍ଶ କରୁଛନ୍ତି। ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଏହି ଆସନକୁ ନିଜ ଅକ୍ତିଆରକୁ ନେବା ପାଇଁ ବିଜେଡି ଜୋରସୋର ଉଦ୍ୟମ ଚଳାଇଛି। ହେଲେ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ ଦ୍ୱନ୍ଦ୍ୱରେ ରହିଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦିନକୁ ଦିନ ଟିକେଟ୍ ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନିର୍ବାଚନ ପାଇଁ ଦଳ ଉପଯୁକ୍ତ ପ୍ରାର୍ଥୀ ଚୟନ କରୁଥିବା ବେଳେ ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତିଦିନ ବୈଠକ ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ପାଇଁ ଦଳୀୟ ଟିକେଟ୍ ହାତେଇବା ପାଇଁ ପ୍ରାୟ 7 ଜଣ ପ୍ରାର୍ଥୀ ଆଗଧାଡ଼ିରେ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଆଶାୟୀଙ୍କ ମଧ୍ୟରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ମୁକ୍ତିକାନ୍ତ ମଣ୍ଡଳ, ଡାକ୍ତର ସଞ୍ଜୟ ଦାସ, ବିଜେଡିର ଦଳିତଙ୍କ ଚେହେରା ରାଜେନ୍ଦ୍ର ପ୍ରସାଦ ଜେନା, 2014 ଭଦ୍ରକ ଲୋକସଭା ପ୍ରାର୍ଥୀ ଶରତ ଦାସ, ସ୍ପନ୍ଦନ ମଲ୍ଲିକ ପ୍ରମୁଖ ରହିଛନ୍ତି। ସେହିପରି ଯୁବ ଉଦ୍ୟୋଗୀ ତଥା 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟା ଗୀତାଞ୍ଜଳି ମଲ୍ଲିକଙ୍କ ପୁଅ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ମଧ୍ୟ ପ୍ରାର୍ଥୀ ଦୌଡ଼ରେ ଥିବା ଆଲୋଚନା ହେଉଛି। ସେପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିବା ଜଣାପଡ଼ିଛି। ଦଳ ତୃଣମୂଳ ସ୍ତରର କର୍ମୀ ଓ ନେତାଙ୍କ ସହ ବ୍ୟାପକ ଆଲୋଚନା କରିଛି ଏବଂ ମତାମତ ପାଇବା ପରେ ନିର୍ବାଚନରେ ଦଳର ଲଢ଼େଇକୁ ଆଗକୁ ନେବା ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବାର ସମ୍ଭାବନା ରହିଛି। ଅନନ୍ତ ସେଠୀଙ୍କଠାରୁ ଆରମ୍ଭ କରି ହରେକୃଷ୍ଣ ସେଠୀ, ବିଦ୍ୟାଧର ଜେନା, ପଞ୍ଚାନନ ମଣ୍ଡଳଙ୍କ ଭଳି ପୁରୁଖା ନେତାଙ୍କ ମଧ୍ୟରୁ ଅନେକ ଚେହେରା ଏହି ଉପନିର୍ବାଚନରେ ଟିକେଟ୍ ପାଇବା ପାଇଁ ଆଗରେ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।